ପୁରୀ ନଗର କଂଗ୍ରେସ (ଖ) ପକ୍ଷରୁ ସଭାପତି ଅମରେନ୍ଦ୍ର ପାଇକରାୟଙ୍କ ନେତୃତ୍ୱରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜେଡି ବିଜେପିର ପ୍ରତିଶ୍ରୁତି ଓ ପ୍ରତାରଣା, କୃଷି ଓ କୃଷକଙ୍କ ସମସ୍ୟା, ବେକାର ଯୁବକ ଓ ଯୁବତୀଙ୍କ ନିଯୁକ୍ତି ସମସ୍ୟା, ବିପର୍ଯ୍ୟୟ ସ୍ୱାସ୍ଥ୍ୟ ବ୍ୟବସ୍ଥା, ବସ୍ତି ବାସିନ୍ଦା ଓ ଗରିବ ବାସହୀନଙ୍କ ସମସ୍ୟା, ବିଜେଡି ସରକାରରେ 23 ବର୍ଷ ମହାଦୁର୍ନୀତିର ଚିଠା ଓ କଂଗ୍ରେସ ଶାସନ ସମୟର ଓଡ଼ିଶା ପ୍ରତି ଅବଦାନକୁ ନେଇ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ କଂଗ୍ରେସ ନେତା ଓ କର୍ମୀମାନେ ଘର ଘର ବୁଲି ବିଜେଡି ଓ ବିଜେପିର ମିଳିତ ସରକାରର ନିର୍ବାଚନ ଇସ୍ତାହାର କିଭଳି ପ୍ରତାରଣାରେ ପରିଣତ ହେଲା, ଯାହାଫଳରେ ଅହେତୁକ ଦରଦାମ ବୃଦ୍ଧି ସହ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିବା ଆଦି ସମସ୍ତ ବିଷୟ ଘର ଘର ବୁଲି କଂଗ୍ରେସ ଦଳର ଏକ ଲିଫଲେଟ ମାଧ୍ୟମରେ ପ୍ରଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଜୟନାରାୟଣ ପଟ୍ଟନାୟକ, ଏଆଇସିସି ପୂର୍ବତନ ସଭ୍ୟ ସୁଜିତ ମହାପାତ୍ର, ବିନାୟକ ଦାସମହାପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, ପିସିସି ସମ୍ପାଦକ ବିଶ୍ୱନାଥ ଦାସ, ପୂର୍ବତନ ପୌର ସଦସ୍ୟ ସୀତାକାନ୍ତ ମଲ୍ଲିକ, ଜିଲ୍ଲା ଉପସଭାପତି ନିରଞ୍ଜନ ରଥ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମଜିତ ମହାନ୍ତି, ନୂତନ ଦାସମହାପାତ୍ର, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଆଶୁତୋଷ ମିଶ୍ର, ବିଶ୍ୱରଞ୍ଜନ ମହାପାତ୍ର, ଚେତନ ମିଶ୍ର, ଶିବଶ୍ୟ ରଥ, ଆଦର୍ଶ ମିଶ୍ର, ଆଲୋକ ସାହୁ, ନିରଞ୍ଜନ ପଟ୍ଟନାୟକ, ସସ୍ମିତା ସ୍ୱାଇଁ, ଜିଲ୍ଲା ମୁଖପାତ୍ର ସ୍ୱାଧୀନ କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସୁକାନ୍ତ ପ୍ରଧାନ ସଂଯୋଜନା କରିଥିଲେ।